ଖଣ୍ଡପଡ଼ା ବ୍ଲକରେ ପିସି କାରବାରର ମହାଖୁଲାସା। ପୂର୍ବରୁ ପିସି କାରବାର ନେଇ ଅଭିଯୋଗ ଆସିଥିଲେ ମଧ୍ୟ ଏବେ ଦୁର୍ନୀତିର ଅଡ଼ିଓ ସାମ୍ନାକୁ ଆସିବା ପରେ ଖୋଲିଛି ପ୍ରଶାସନର ଗୁମର। ଟିକିଏ ଭଲ କରି ଶୁଣନ୍ତୁ ଏ ଅଡ଼ିଓ।
ହଁ ସାର୍, ଇଏ କରିଦିଅନ୍ତୁ, ହଁ, ପଇସା କରିଦିଅନ୍ତୁ ସାର୍।
ତ କହିଲି ପରା, ପଇସା ନଦେଲେ କହିବିନି ବୋଲି।
ସାର୍, ପଇସା ତ ବେଶୀ ନାହିଁ ସାର୍, ତ ଖାଲି ତେଲ ପକେଇବାକୁ ଏଠି ତ ଯାହା ଇଏ
ତେଲ ସେ ଶୁଣ, ଏତେ ବାତିନି ମତେ ଭଲ ଲାଗୁନି। ତମେ ଯାଇକି ଦିଅ, ସେ ମୋଠୁ କରିକି ନବ ହେଲା।
ସାର୍, ଦୟା କରନ୍ତୁ ସାର୍, ପଇସା ସାର୍ ଗରିବ ପିଲା, ମୋର ଇଏ ନୁହେଁ, ମୋର ଇଏ ନାହିଁ।
ନାଇଁ, ଦୟା କରିବାର କିଛି ନାହିଁ ଏଥିରେ।
ଆପଣ ଟିକେ ଇଏ କରିଦେଲେ ବଡ଼ ଅଛନ୍ତି, ସେ ଦସ୍ତଖତ କରି ପାସ୍ କରିଦେବେ ସାର୍।
ନାଇଁ, ତୁ ଏ କଣ ଖେଳ ଭାବୁଛୁ ନା କଣ? ତୁ ଦେଇ ଦେ ଏମିତି କହିବିନି।
ସାର୍, କେତେ ପଇସା ତାହେଲେ?
କେତେ? 4000 ଟଙ୍କା ହେଉଛି।
ଶୁଣିଲେ ତ, ଏ ସରକାରୀ ବାବୁ ଜଣକ ହେଉଛନ୍ତି ଖଣ୍ଡପଡ଼ା ବ୍ଲକର ସରକାରୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ। କନ୍ଦପଥରା ଗାଁର ଅଙ୍ଗନବାଡ଼ି ଗୃହ ବିଲ୍ ପାସ୍ କରିବା ପାଇଁ କାର୍ଯ୍ୟାଦେଶ ପାଇଥିବା ଗଣେଶ ନାୟକ ଚଲାଉଛନ୍ତି ଡିଲ୍। ବାବୁଙ୍କ ଡିଲ୍ ପୁରା ଫିକ୍ସିଂ। ମୋଟ ବିଲ୍ ଉପରେ 2% ହିସାବରେ 4000 ପିସି ଦେବାକୁ ଜୋର ଜବରଦସ୍ତ କରୁଛନ୍ତି ସରକାରୀ ବାବୁ। ମଝିରେ ମଝିରେ ଯନ୍ତ୍ରୀ ମହାଶୟ ଧମକାଇ ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ବିଲ୍ ପାସ୍ କରାଇଦେବି ନାହିଁ ବୋଲି ରୋକଠୋକ ଶୁଣାଉଛନ୍ତି। ଏତିକିରେ ସରିନି ବାବୁଙ୍କ ଦବଙ୍ଗିରି। ବିଲ୍ କରାଇଦେବାକୁ କହି ପୁରା ମାସ ମାସ ଗଡ଼ାଉଛନ୍ତି ସରକାରୀ ବାବୁ। ଏପଟେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ବ୍ଲକ କାର୍ଯ୍ୟାଳୟ ଯାଇ ଯାଇ ନଅନ୍ତ। ବାବୁଙ୍କ ପାଖରେ ଯେତେ କାକୁତି ମିନତି ହେଲେ ବି ବାବୁଙ୍କର ସେଇ ଗୋଟିଏ କଥା, ପିସି। ଶେଷରେ କାର୍ଯ୍ୟାଦେଶ ପାଇଥିବା ଠିକାଦାର ନୟାଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ମୋର ଏହା କି ଅଭିଯୋଗ ସାର୍, ପିଲାମାନେ ଶିକ୍ଷିତ ହେବାରୁ ବଞ୍ଚିତ, ପାଠ ପଢ଼ିବାରୁ ବଞ୍ଚିତ ଥିବାରୁ ଆମ ଗାଁରେ ଅଙ୍ଗନବାଡ଼ି ବାସଗୃହ ଗୋଟେ ନିର୍ମାଣ କରିବା ପାଇଁ କରୁଥିଲି, ଯାହାଦ୍ୱାରା କି ମୋର ଗରିବ ହରିଜନ ଶ୍ରେଣୀର ହୋଇଥିବାରୁ ମୋର ଏମିତି ଆର୍ଥିକ ସ୍ୱଚ୍ଛଳତା ନାହିଁ। ମୁଁ ଚାଲୁଥିବା କାମ ରନିଂ ବିଲ୍ ଆବେଦନ କରିଥିଲି। ରନିଂ ବିଲ୍କୁ ନେଇକି ଆମର ସହକାରୀ ଯନ୍ତ୍ରୀ ଶ୍ରୀ ଆମର ପ୍ରସାଦ ରଥ ସହକାରୀ ଯନ୍ତ୍ରୀ, ସେ ମଧ୍ୟ ମୋତେ 4000 ପାଇଁ ବହୁତ ଗୁଡ଼ାଏ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ମୋର ଫାଇଲରେ କୌଣସି ଦସ୍ତଖତ ବା ପାସ୍ କଲେ ନାହିଁ। ଲାଞ୍ଚ ମାଗୁଥିଲେ ସାର୍ ମୋଠୁ। ଲାଞ୍ଚ ଦେଲେ ମୁଁ ସେଇ ଫାଇଲ୍ ପାସ୍ କରିବି ଆଉ ଦସ୍ତଖତ ଦେବି।
ଆଉ ଅଙ୍ଗନବାଡ଼ି କାମଟା ଆମର ଗଣେଶ୍ୱର ନାୟକ ଆଣିଥିଲେ ଯେ ସେ କାମ ଅଧା ହେଇଛି, ଲିମିଟାଲ ଯାକେ ଚାଲିଛି। ବର୍ତ୍ତମାନ ଫାଉଣ୍ଡେସନ୍ ଆମର ପଡ଼ିଛି, ଫାଉଣ୍ଡେସନ୍ଟାର ବିଲ୍ ପତ୍ର ହେଇପାରୁନି, କିଛି ନାହିଁ। ତାଙ୍କ ପାଖରେ ପଇସା ପତ୍ର ନାହିଁ। ତାପରେ ଆମେ ମଜୁରୀ ଲାଗିକି ଆମକୁ ବି ପଇସା ପତ୍ର ଦେଇନାହାନ୍ତି। ସେ ବ୍ଲକକୁ ଧାଇଁ ଧାଇଁକା ଆଜି ପର୍ଯ୍ୟନ୍ତ ମଧ୍ୟ ବିଲ୍ ପତ୍ର ହେଇପାରୁନାହିଁ।
ଗଣେଶ୍ୱର ନାୟକ ଗୋଟେ ଅଙ୍ଗନବାଡ଼ି କାମ ଆଣିଥିଲେ। କହିଲେ, ପିଲା ଆସ କାମ କରିବ। ଆମେ କହିଲେ, ଆମର ନଗଦ ପଇସା ଦରକାର, କାମ ନା। ହଁ, କାମ କଲେ ପଇସା ନେବ। ସେଇଠୁ 15-20 ଦିନ ସାର୍ କାମ କଲୁ। କାମ କଲୁ ଯେତେବେଳେ ଆମେ ପଚାରିଲୁ, ସେ କହିଲୁ ପଇସା ଦିଅ ଆମର। ନା, ବିଲ୍ ହେଲେ ନେବ। ବିଲ୍ ହେଲେ ନେବ କହିକି 15 ଦିନ ବିତିଗଲା। 15 ଦିନଠି ଆଉ ଥରେ ମାଗିଲୁ। ନା, ବିଲ୍ ହେଲାଠୁ ତ ବିଲ୍ ତ ହେଇନି। ଆଉ ସେଇଠୁ ସାର୍ ତାକୁ କହିଲୁ ଯେତେବେଳେ, ସେ କହିଲେ ବ୍ଲକ ଯାଇଥିଲେ, କହିଲେ ପଇସା ବିଲ୍ ହେଲା କି? ନା, ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ନଦେଲେ ବିଲ୍ ହେଇପାରିବ ନାହିଁ। ଆମେ କହିଲୁ ବିଲ୍ ହଉ ନ ହଉ, ଆମର ଘରେ ଅସୁବିଧା, ଆମେ ଖାଇବୁ ପିଇବୁ କ'ଣ? ଲକଡାଉନ୍ ଟାଇମ୍, ଆମର ପଇସା ଦରକାର, ତମେ ପଇସା ଦିଅ ଆମକୁ, ତମେ ଖଟେଇ ଯାଅ। ସେ ବର୍ତ୍ତମାନ ଆଉ କିଛି ଉତ୍ତର କରୁନାହାନ୍ତି କି ଆମକୁ କିଛି ଆଜ୍ଞା କିଛି କହୁନାହାନ୍ତି। ପଇସା ଦିଅ ବୋଲି ଯେତେ ବାରମ୍ବାର କହୁଛୁ, ସେ ଶୁଣୁନାହାନ୍ତି। ନା, ବିଲ୍ ହେଇନି।
ରାଜ୍ୟ ସରକାରଙ୍କ 300 କୋଟିର ମୋ ସରକାରର ଏ ହେଉଛି ବାସ୍ତବ ଚିତ୍ର। ଟିକିଏ ବି କାମରେ ଆସୁନି ବ୍ଲକରେ ମୋ ସରକାର। ଅଧିକାରୀମାନେ ଏପରି ଖୁଲମ ଖୁଲା ପିସି କାରବାର କରୁଛନ୍ତି। ସେପଟେ ସରକାରୀ ଦୁର୍ନୀତି ହଟେଇବାକୁ ମୋ ସରକାରର 5ଟି ଡିଣ୍ଡିମ ପିଟୁଛି। 5ଟି ସଚିବ ଏ ଅସାଧୁ କର୍ମଚାରୀଙ୍କ ଉପରେ କେବେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନା ପିସି ଅଟକିବ 5ଟିରେ, ତା ଦେଖିବାକୁ ବାକି ରହିଲା।
ପିସି ନଦେଲେ ଅଙ୍ଗନବାଡ଼ି ବିଲ୍ ପାସ୍ ମନା। ଏକଥା ଆମେ କହୁନୁ, ଏକଥା କହୁଛି ଭାଇରାଲ ଅଡ଼ିଓ। ଖଣ୍ଡପଡ଼ାରୁ ଆଲୋକ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।